ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଆମ ରାଜ୍ୟର ଗ୍ରାମାଞ୍ଚଳରେ ପୋଖରୀ, ଜଳଭଣ୍ଡାର, ଖାଲୁଅ ଜମି, ଜଳପୂର୍ଣ୍ଣ ପରିତ୍ୟକ୍ତ ଜଳାଧାର ଆଦିର ଅଭାବ ନାହିଁ। ଏହିସବୁ ପ୍ରାକୃତିକ ଜଳସମ୍ପଦର ଉପଯୁକ୍ତ ବିନିଯୋଗ ଦ୍ୱାରା ମାଛ ଭଳି ପୁଷ୍ଟିକର ଖାଦ୍ୟ ଉତ୍ପାଦନ ହେବା ସଙ୍ଗେ ସଙ୍ଗେ ଲାଭଜନକ ମାଛ ଚାଷ ଦ୍ୱାରା ଗ୍ରାମାଞ୍ଚଳ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତ ହୋଇପାରୁଛି। ଗଞ୍ଜାମ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାରେ ବିଭିନ୍ନ ଜଳାଶୟରେ ବଡ଼ ଅଙ୍ଗୁଳିକା ଜାତୀୟ ରୋହି, ଭାକୁର ଓ ମୀର ଯାଆଁଳକୁ ମହଜୁଦ ରଖି ଜଳଭଣ୍ଡାର ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରାଯାଇଛି। ଏହି ବିଷୟରେ ଗଞ୍ଜାମ ଜିଲ୍ଲାର ମତ୍ସ୍ୟ ଅଧିକାରୀ ସରଫ ଅହମ୍ମଦ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଗଞ୍ଜାମ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନା, ଏହି ଯୋଜନାରେ ଯେତେ ସବୁ 24 ଗୋଟି କ୍ଷୁଦ୍ର ଜଳଭଣ୍ଡାର ଗୁଡ଼ିକ ଅଛି, ସେହି ଜଳଭଣ୍ଡାର ଗୁଡ଼ିକରେ ହେକ୍ଟର ପିଛା 2 କେଜି ହାରରେ 25 ଗ୍ରାମ ଓଜନର ବଡ଼ ଅଙ୍ଗୁଳିକା ଜାତୀୟ ରୋହି, ଭାକୁର, ମୀର ଯାଆଁଳ ମହଜୁଦ ରଖି ତାର ଜଳଭଣ୍ଡାରର ମତ୍ସ୍ୟ ଉତ୍ପାଦନ ଅଭିବୃଦ୍ଧି କରିବାରେ ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ନେଇ ଓଡ଼ିଶା ସରକାରଙ୍କ ଦ୍ୱାରା Promotion of Reservoir Fishery Production ଯୋଜନା ଗଞ୍ଜାମ ଜିଲ୍ଲାରେ ଏଠି ଆମେ ତାକୁ ରୂପାୟନ କରୁଛୁ। ଏହି ଯୋଜନା ଅନ୍ତର୍ଗତ 24ଟି ଜଳଭଣ୍ଡାରରେ ଗଞ୍ଜାମ ଜିଲ୍ଲାର 5000 କେଜିରୁ ଉର୍ଦ୍ଧ୍ୱ ଅଙ୍ଗୁଳିକା ଯାଆଁଳ ମହଜୁଦ କରିବାର କାର୍ଯ୍ୟକ୍ରମ ରହିଅଛି। ଗଞ୍ଜାମ ଜିଲ୍ଲାର ମତ୍ସ୍ୟ ବିଭାଗ ଦ୍ୱାରା ବର୍ତ୍ତମାନ ଏହି ବାଘୁଆ ଜଳଭଣ୍ଡାର, ଯାହାର ଜଳ ଆୟତନ 350 ହେକ୍ଟର, ଏହି 350 ହେକ୍ଟର ଜଳ ଆୟତନ ବିଶିଷ୍ଟ ଜଳଭଣ୍ଡାରରେ ଯେଉଁ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ଗଠନ କରାଯାଇ ଏହି ଅଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀ ଭାଇମାନଙ୍କର ଆର୍ଥିକ ଉତ୍ପାଦନକୁ, ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏଇ ଯେଉଁ ଯୋଜନା ପ୍ରଣୟନ କରାଯାଇଛି, ଏହାଦ୍ୱାରା ଏଠି 700 କେଜି 25 ଗ୍ରାମରୁ ଉର୍ଦ୍ଧ୍ୱ ଯାଆଁଳ ମହଜୁଦ କରାଯାଇ ଏହି ଜଳଭଣ୍ଡାରର ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରାଯାଇ ଏମାନଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ଆସିପାରିବ, ସେଥିପାଇଁ ମତ୍ସ୍ୟ ବିଭାଗ ଚେଷ୍ଟା କରୁଅଛି। ଆଜି ଏହି କ୍ରମରେ ବିଗତ ଦିନ 200 କେଜି ଯାଆଁଳ ଛଡ଼ା ହେଇଥିଲା, ଆଜି 160 କେଜି ଖଣ୍ଡେ ଯାଆଁଳ ଛଡ଼ା ହେଇଛି। ଏହି କ୍ରମରେ 700 କେଜି ଯାଆଁଳ ଏଠି ଆଉ 2-3 ଦିନ ମଧ୍ୟରେ ମହଜୁଦ କରାହେବ। ଏଇ ଯେଉଁ 25 ଗ୍ରାମ ଓଜନର ଉର୍ଦ୍ଧ୍ୱ ଯାଆଁଳ ଛାଡ଼ିବାର ଗୋଟିଏ ଲକ୍ଷ୍ୟ ହେଲା, ଯେହେତୁ ଜଳଭଣ୍ଡାର ଏଠି ପରିଚାଳନା ସେମିତି କିଛି କରିହୁଏ ନା ମାଛ ଚାଷ ସମ୍ବନ୍ଧୀୟ, ତେଣୁ ଏଠି ଶିକାରୀ ମାଛ ବହୁତ ଥିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଶିକାରୀ ମାଛ ଯଦି ଛୋଟ ଯାଆଁଳ ଆମେ ଛାଡ଼ିବା, ତାହେଲେ ଶିକାରୀ ମାଛ ସେଇ ଛୋଟ ଯାଆଁଳ ଗୁଡ଼ିକୁ ଖାଇଯିବାର ସମ୍ଭାବନା ବେଶୀ ଥାଏ ଏବଂ ତଦ୍ୱାରା କି ସେମାନଙ୍କର ଯେତିକି ମାଛ ଉତ୍ପାଦନ ହେବା କଥା ସେତିକି ଉତ୍ପାଦନ ହେଇପାରିନଥାଏ। ବଡ଼ ଯାଆଁଳ ଯଦି ଛାଡ଼ିବା, ତାହେଲେ ଶିକାରୀ ମାଛରୁ ସେଇ ଯାଆଁଳ ଗୁଡ଼ିକ ଜଳଭଣ୍ଡାରରେ ନିଜକୁ ସୁରକ୍ଷା କରିପାରିବେ ଏବଂ ସେମାନଙ୍କର ବହୁତ ବଡ଼ ଜାଗା ବିତରଣ କରି ତାଙ୍କର ଖାଦ୍ୟ ଆହରଣ କରି ଅତି ଚଞ୍ଚଳ ସେମାନଙ୍କ ଅଭିବୃଦ୍ଧି ହୋଇପାରିବ। ଏହାଦ୍ୱାରା କ୍ଷୁଦ୍ର ଜଳଭଣ୍ଡାର ଗୁଡ଼ିକରେ ମତ୍ସ୍ୟ ଉତ୍ପାଦନ ନିଶ୍ଚିତ ଭାବେ ଆଗାମୀ ଦିନରେ ବୃଦ୍ଧି ପାଇବାର ଆମେ ଆଶା ରଖୁଛୁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଏହି ଜଳଭଣ୍ଡାର ଗୁଡ଼ିକରେ ନିର୍ଭର କରି ନିଜର ଜୀବିକା ମେଣ୍ଟାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଯେତେବେଳେ ଏଇ ଯାଆଁଳ ଆମେ ଛାଡ଼ୁଛୁ 25 ଗ୍ରାମ ଉର୍ଦ୍ଧ୍ୱ ଯାଆଁଳ, ସେମାନେ ତ ଜଳଭଣ୍ଡାରରେ ପ୍ରକାରର ଫାଶୀ ଜାଲ ବ୍ୟବହାର କରୁଛନ୍ତି। ମୁଁ ସେମାନଙ୍କୁ ଗୋଟେ ଅନୁରୋଧ କରିବି, ଏହି ସମୟରେ ସେମାନେ ଛୋଟ ଅଙ୍ଗୁଳିକା ଛୋଟ ଫାଶୀ ଜାଲ ସେମାନେ ବ୍ୟବହାର କରିବେ ନାହିଁ, କାରଣ 4 ଇଞ୍ଚରୁ ଉର୍ଦ୍ଧ୍ୱ ମେସ୍ ସାଇଜ୍ ବା ତାର ଯେଉଁ ଫାଶର।
ଜାଲ ଆପଣ ବ୍ୟବହାର କଲେ ଏଇ ଛୋଟ ଯାଆଁଳ ଗୁଡ଼ିକ ସେଥିରେ ଲାଗିବେ ନାହିଁ। ଯଦି ଆପଣ ଛୋଟ ଫାଶୀ ଜାଲ ବି ଲଗାଇଦେବେ ବା ଆପଣ ମହୁରାଳି ଜାଲ ବା ଆପଣ ବାଉଁଶପତ୍ରୀ ଜାଲ ଯଦି ବ୍ୟବହାର କରିଦେବେ, ତାହେଲେ ଏଇ ଛୋଟ ଯାଆଁଳ ମଧ୍ୟ ସେ ଭିତରେ ଲାଖିଯିବାର ସମ୍ଭାବନା ଅଛି। ଏହି ସମୟରେ ସେଇ ଜାଲ ଗୁଡ଼ିକ ସୋସାଇଟି ମାଧ୍ୟମରେ ଆପଣମାନେ ନିଷ୍ପତ୍ତି ଗ୍ରହଣ କରି ସଭା ସମିତି କରି ସମବାୟ ସମିତିର ସବୁ ସଭ୍ୟମାନଙ୍କୁ ସଚେତନ କରାନ୍ତୁ ଯେ ଯାଆଁଳ ଛାଡ଼ିବା ସମୟରେ ବା ଯାଆଁଳ ଛାଡ଼ିବାର ଅନ୍ତତଃ 2 ମାସ ପର୍ଯ୍ୟନ୍ତ ଏଇ ଛୋଟ ଫାଶ ଜାଲ ବ୍ୟବହାର କରିବେ ନାହିଁ, ଯଦ୍ୱାରା କି ଆପଣ ଏ ଛୋଟ ଯାଆଁଳକୁ ଜାଲରେ ଲାଖିବା ସମସ୍ୟାରୁ ଆପଣ ମୁକୁଳି ପାରିବେ। ଏଇ 2 ମାସ ପରେ ଯେତେବେଳେ ମାନେ ନିଶ୍ଚିତ ଭାବେ ଆପଣଙ୍କର ଆଧା 250, 300, 400 ଗ୍ରାମ ସାଇଜ୍ର ଆସିଯିବେ। ଏଗୁଡ଼ାକୁ ମଧ୍ୟ ଆପଣ ଯେମିତି 250ରୁ 300, 400 ଗ୍ରାମ ବା ଅଧା କେଜିରୁ ଉର୍ଦ୍ଧ୍ୱ, କେଜିରୁ ଉର୍ଦ୍ଧ୍ୱ ମାଛ ଯେଭଳି ଧରାଯାଇପାରିବ, ସେଇଭଳିଆ ଫାଶ ଜାଲ ଆପଣ ବ୍ୟବହାର କରି ଆପଣ ଜଳଭଣ୍ଡାରରେ ମାଛ ମାରିପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଦ୍ଧିତ ଚାହିଦା ଆଉ ଉନ୍ନତ କିସମଗୁଡ଼ିକ ବାହାରିବା ପରେ ଆଜି ବର୍ଷର ପ୍ରାୟ ସବୁ ସମୟରେ ପନିପରିବା ଚାଷ ହୋଇପାରୁଛି। କିନ୍ତୁ ଚାଷୀ ଆଜି ବି ଆଶାନୁରୂପ ଲାଭ ପାଇପାରୁନାହିଁ। କେତେ ପ୍ରକାର ରୋଗ ଓ ପୋକ ପରିବାରେ ଲାଗି ଫସଲ ଉଜାଡ଼ି ଦେଉଛନ୍ତି। ତେବେ ଏହାର ସମାଧାନ କ'ଣ ହୋଇପାରେ? ହଁ ଦର୍ଶକ ବନ୍ଧୁ, ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରିବାର ଗୋଟିଏ ସମାଧାନ ହେଲା ରୋଗ ସହଣୀ କିସମର ବ୍ୟବହାର, ଆଉ ତା ସହିତ ନର୍ସରୀ ପ୍ରସ୍ତୁତ କରି ଚାଷ କରିବା ହେଉଛି ଏହାର ଆଉ ଏକ ସମାଧାନ। ଏହି ପରିପ୍ରେକ୍ଷୀରେ ଏବେ ଯେଉଁ ଚାଷୀମାନେ ପରିବା ଚାଷ କରିବାକୁ ଯାଉଛନ୍ତି, ସେମାନେ ତଳିଘରା କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା।
ଏଇ ବର୍ଷା ଦିନରେ ଆମେ ପ୍ରାୟ ବାଇଗଣ, ଭେଣ୍ଡି, ଲଙ୍କା ଏବଂ ଅନ୍ୟାନ୍ୟ କଖାରୁ ଜାତୀୟ ଫସଲ ମଧ୍ୟ ଆମେ କରିଥାଉ। ଯେହେତୁ ବର୍ଷା ଦିନ ସବୁବେଳେ ବର୍ଷା ଲାଗି ରହିଥାଏ, ଉଚ୍ଚା ନିଗିଡ଼ା ଏବଂ ପାଣି ଜମି ରହୁନଥିବା ବାଲିଆ ଦୋରସ ଥିବା ମାଟି ଆମକୁ ଚୟନ କରିବାକୁ ପଡ଼ିବ। ସେଇ ଜମିକୁ ଆମେ ଭଲ ଭାବରେ 3-4 ଓଡ଼ ଆମକୁ ଚାଷ କରିଦେବାକୁ ପଡ଼ିବ। ମାଟିକୁ ତାପରେ ଭଲ ଭାବରେ ଗୁଣ୍ଡ କରିଦେବେ। ମାଟିକୁ ଗୁଣ୍ଡ କରିସାରିଲା ପରେ ଆମେ ବେଡ୍ ପ୍ରସ୍ତୁତ କରିବା ଆରମ୍ଭ କରିବା। ଆମେ ଯେଭଳି ଭାବରେ ତାର ଯତ୍ନ ନେଇପାରିବା ସେଇ ଅନୁସାରେ ଆମେ ପ୍ରତି ନର୍ସରୀର ତଳିପଟି ପ୍ରସ୍ତୁତ କରିବା। ଆମର ପ୍ରାୟ 1 ଏକର ଜମି ପାଇଁ 15,000 ତଳି ଦରକାର ହେଇଥାଏ ଏବଂ ଆମେ ଏହି 15,000 ତଳିକୁ ଗୋଟିଏ 10 ସେଣ୍ଟ ଜାଗାରେ ଆମେ ଉତ୍ପାଦନ କରିପାରିବା। ଏଇ 10 ସେଣ୍ଟ ଜାଗାରେ ଆମେ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବା, ଯାହାର ଲମ୍ବା 3 ମିଟର ହେଇଥିବ, ଓସାର 1 ମିଟର ହେଇଥିବ ଏବଂ ଉଚ୍ଚା 15 ସେଣ୍ଟିମିଟର ହେଇଥିବ। 15 ସେଣ୍ଟିମିଟର ଉଚ୍ଚା କାହିଁକି ହେବ ନା, ଯଦି ଅଧିକା ଜଳ ତା ଦେହରେ ଜମି ରହିବ ତାହେଲେ ଜଳ ନିଷ୍କାସନ ହେବାରେ ଏହା ଚଳିଥାଏ ଏବଂ ଚାରା ଗଛ ଗୁଡ଼ିକ ନଷ୍ଟ ହେଇନଥାଏ। ବେଡ୍ ପ୍ରସ୍ତୁତ କଲା ପରେ ପ୍ରତି ବେଡ୍ରେ ଆମେ ଗୋଟେ ଗାଣ୍ଡୁଆ ଖତ ଦେବା, 5 ଗ୍ରାମରୁ 10 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବା। କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବାର ଆମର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତି ବେଡ୍କୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ଆମେ ରକ୍ଷା କରିପାରିବା। ପ୍ରତି ବେଡ୍ରେ ଆମେ 5ରୁ 10 ଗ୍ରାମ ବାଭିଷ୍ଟିନ୍ ଗୁଣ୍ଡ ଦେବା, ଯାହାକି ଆମକୁ ଝାଉଁଳା ରୋଗ ବା ମୂଳସଡ଼ା ରୋଗରୁ ଆମର ଚାରା ଗଛ ଗୁଡ଼ିକୁ ରକ୍ଷା କରିବ। ତାପରେ ଆମେ ଗୁଣ୍ଡ ଖତ ଦେଇକି ଚାରା ବେଡ୍ ଗୁଡ଼ିକୁ ଭଲ ଭାବରେ ସମତଳ କରିଦେବା। ତାପରେ ଆମେ କ'ଣ କରିବା ନା, ମଞ୍ଜିକୁ ଆଣି ବାଭିଷ୍ଟିନ୍ କିମ୍ବା କ୍ୟାପ୍ଟାନ୍ ଥିରାମ ଏଇଥିରେ ବିଶୋଧନ କରିବା। ପ୍ରତି ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 2ରୁ 3 ଗ୍ରାମ ଲେଖେ ପକାଇ ମଞ୍ଜିକୁ ତା ଦେହରେ ପ୍ରାୟ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଭିଜାଇ ରଖିବା। ତାପରେ ମଞ୍ଜିକୁ ଛାଣି ଗୋଟିଏ ସମତଳ ଜାଗାରେ କାଗଜ ଉପରେ ହଉ କି ଚଟାଣ ଉପରେ ହଉ ଭଲ ଭାବରେ ଖେଳେଇ ଦେବା, ଯେମିତି ଅଧିକା ପାଣି ତା ଦେହରେ ଜମି ନ ରହେ। ତାପରେ ଆମେ ମଞ୍ଜିକୁ କ'ଣ କରିବା, ପ୍ରତି ବେଡ୍ରେ ଆମେ 2 ଇଞ୍ଚ ଛାଡ଼ିକିରି ଗୋଟିଏ ଗୋଟିଏ ଅଧ ଇଞ୍ଚ ଗଭୀରରେ ଗାର ପକାଇବା। ଗାର ପକେଇକି ଗୋଟିଏ ଗୋଟିଏ ମଞ୍ଜିକୁ ଆମେ ସେ ବେଡ୍ରେ ପକାଇବା ପାଇଁ ଚେଷ୍ଟା କରିବା। ପ୍ରତି ବେଡ୍ରେ ଆମେ 10ରୁ 15 ଗ୍ରାମ ପର୍ଯ୍ୟନ୍ତ ଆମେ ମଞ୍ଜି ପକାଇବା, କାରଣ ଅଧିକା ବହଳା ଯଦି ମଞ୍ଜି ପକାଇବା ତାହେଲେ ଗଛ ଗୁଡ଼ିକ ସରୁ ଏବଂ ଡେଙ୍ଗା ହେଇଯିବ ଏବଂ ଅଧିକା ମୂଳସଡ଼ା ହେବାର ସମ୍ଭାବନା ରହିଥାଏ। ତେଣୁ ଟିକେ ପରିଶ୍ରମ ପଛେ ପଡ଼ିବ, ଆସ୍ତେ ଆସ୍ତେ କରି ଗୋଟିଏ ଗୋଟିଏ ମଞ୍ଜିକୁ ଅଧ ଇଞ୍ଚ ଅଧ ଇଞ୍ଚ ଗଭୀରରେ ଆମେ ପକେଇବା। ମଞ୍ଜି ପକେଇ ସାରିଲା ପରେ ଗୁଣ୍ଡ ଖତ ଦେଇ ଆମେ ମଞ୍ଜିକୁ ଘୋଡ଼େଇ ଦେବା ଏବଂ ଘୋଡ଼େଇ ସାରିଲା ପରେ ନଡ଼ାକୁ କାଟି ବେଡ୍ ସାଇଜ୍ର ପତଳା ଭାବରେ ପ୍ରତି ବେଡ୍ ଉପରେ ଆମେ ଘୋଡ଼େଇ ଦେବା। ଏଇ ତଳିପଟି ଗୁଡ଼ିକ ସବୁବେଳେ ମନେ ରଖିବେ, ଉତ୍ତର ଦକ୍ଷିଣ ମୁଖା କରିବେ, କାହିଁକି ନା ସୂର୍ଯ୍ୟକିରଣ ସମଭାବରେ ଆମର ବେଡ୍ ଉପରେ ପଡ଼ିବା ଦରକାର ଏବଂ ସେଥିପାଇଁ ଯଦି ଭଲ ଭାବରେ ସୂର୍ଯ୍ୟକିରଣ ପଡ଼ିବ ତାହେଲେ ଆମେ ଜର୍ମିନେସନ୍ ବା ଅଙ୍କୁରୋଦ୍ଗମ ମଞ୍ଜିର ଠିକ୍ ଭାବରେ ହେଇପାରିବ। ଯେହେତୁ ବର୍ଷା ଦିନ, ଆଉ ଗୋଟିଏ କଥା କହିବି, ପ୍ରତି ବେଡ୍ ଉପରେ ବାଉଁଶର ଗୋଟିଏ ଆପଣ ଫ୍ରେମ୍ କରିବେ ଏବଂ ସେଇ ଫ୍ରେମ୍ ଉପରେ ଆପଣ ପଲିଥିନ୍ କିମ୍ବା ଆଗ୍ରୋସେନ୍ ନେଟ୍ ହଉ କିମ୍ବା ଆମର ନଡ଼ିଆ ଭାଉଙ୍ଗା ହଉ କିମ୍ବା ଆମର ନଡ଼ା ହଉ, ତା ଉପରେ ଛାଉଣି କରିଦେବେ, କାହିଁକି ନା ନହେଲେ ଚାରା ଗଛ ଗୁଡ଼ିକ ପ୍ରଚୁର ବର୍ଷା ଯୋଗୁଁ ନଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ବର୍ଷା ଦାଉରୁ, ପବନ ଦାଉରୁ ଏବଂ ଅନ୍ୟାନ୍ୟ ଗଛର ପତ୍ରଝଡ଼ା ମଇଳାରୁ ଆମର ଚାରା ଗଛ ଗୁଡ଼ିକୁ ରକ୍ଷା କରିବା ପାଇଁ ଆମକୁ ଏପରି କରିବାକୁ ପଡ଼ିବ। ପ୍ରାୟ 4ରୁ 5 ଦିନ ପରେ ମଞ୍ଜି ଗଜା ହେଇଥାଏ ଏବଂ ମଞ୍ଜି ଗଜା ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣ ନଡ଼ା ଗୁଡ଼ିକୁ ବାହାର କରିଦେବେ, ନହେଲେ ଚାରା ଗଛ ଗୁଡ଼ିକ ନଡ଼ା ଦେଇ ବାହାରକୁ ଆସିବ, ତାପରେ ନଡ଼ା ବାହାର କରିବାକୁ ଆମକୁ ଅସୁବିଧା ହେଇଥାଏ ଏବଂ ଚାରା ଗଛ ମଧ୍ୟ ଉପୁଡ଼ି ଯିବାର ସମ୍ଭାବନା ରହିଥାଏ। ଚାରା ଗଛ ଗୁଡ଼ିକୁ ଆମେ କ'ଣ କରିବା, ପ୍ରତି 7-8 ଦିନ ବ୍ୟବଧାନରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ପକେଇକି ତାକୁ କ'ଣ କରିବା, ସ୍ପ୍ରେ କରିବା, ଯାହାଫଳରେ କି ପୋକ ଦାଉରୁ ଆମେ ଆମ ଚାରା ଗଛକୁ ରକ୍ଷା କରିପାରିବା। ଦ୍ୱିତୀୟ କଥା ହେଉଛି, 1 ଲିଟର ପାଣିରେ ବାଭିଷ୍ଟିନ୍କୁ ମଧ୍ୟ 2 ଗ୍ରାମ ପକେଇକି ତାକୁ ସ୍ପ୍ରେ କରିବା, ଫଳରେ ମୂଳ ସଢ଼ା ରୋଗରୁ ଆମର ଚାରା ଗଛ ଗୁଡ଼ିକୁ ମଧ୍ୟ ଆମେ ରକ୍ଷା କରିପାରିବା। ଉପରବେଳା ଏବଂ ସକାଳେ ମାଟିର ବତର ଦେଖିକି ଆମେ ଜଳସେଚନ କରିବା ବା ଛିଞ୍ଚା ପାଣି ଦେବା, ଯାହାଫଳରେ କି ଆମର ଗଛ ସୁସ୍ଥ ଏବଂ ସତେଜ ରହିଥିବ। 20ରୁ 25 ଦିନ ହେଲା ପରେ ଆମ ମୁଖ୍ୟ ଜମିରେ ଲଗେଇବା ପାଇଁ ଆମର ଚାରା ଗଛ ଗୁଡ଼ିକ ପ୍ରସ୍ତୁତ ହେଇଯାଇଥିବ। ତାପରେ ଆମେ ଚାରା ଗଛ ଗୁଡ଼ିକୁ ନେଇ ମୁଖ୍ୟ ଜମିରେ ଲଗେଇ ପାରିବା। ଏପରି ଭାବରେ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଆମେ ଚାରା ଗଛ ଉତ୍ପାଦନ କରିବା, ତାହେଲେ ଆମେ ସୁସ୍ଥ, ନିରୋଗା ଏବଂ ଉତ୍କୃଷ୍ଟ ଧରଣର ଚାରା ପାଇପାରିବା ଏବଂ ମୁଖ୍ୟ ଜମିରେ ପ୍ରାୟ 50% ପର୍ଯ୍ୟନ୍ତ ଆମର ରୋଗପୋକ ଦାଉରୁ ଆମ ଗଛକୁ ଆମେ ରକ୍ଷା କରିପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବିକ୍ରି କରି ଦୁଇ ପଇସା ପାଇବା ପାଇଁ ହେଉ କିମ୍ବା ବର୍ଷ ଯାକର ଚାହିଦା ମେଣ୍ଟାଇବା ପାଇଁ ହେଉ, ଅନେକ ଚାଷୀ, ବିଶେଷ କରି ଉପକୂଳ ଅଞ୍ଚଳର ଚାଷୀମାନେ ଧାନ ଚାଷ କରିଥାନ୍ତି। ଏବେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବା ପରେ ଅନେକ ଚାଷୀ ଧାନ ଚାଷରେ ଲାଗି ପଡ଼ିଥିବେ। ହେଲେ ଅମଳ ଆସିବା ପରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଯେତିକି ଅମଳ ପାଇବା ପାଇଁ ଆଶା କରିଥିଲେ ସେତିକି ପାଇଲେନି। କିନ୍ତୁ ତଳିଘରା କରି ରୋଇଲେ ଏହି ସମସ୍ୟା କେତେକାଂଶରେ ସମାଧାନ ହୋଇଥାଏ। ଉପକୂଳବର୍ତ୍ତୀ ଖାଲୁଆ ଜମିରେ ଧାନ ଚାଷ କରିବାକୁ ଯାଉଥିବା ଚାଷୀ ଭାଇମାନେ କିପରି ଶୁଖିଲା ତଳିଘରା ପ୍ରସ୍ତୁତ କରି ସୁସ୍ଥ ଚାରା ଉତ୍ପାଦନ କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ତେବେ ଏ ଯେଉଁ ତଳିଘରା ସେମାନେ ପ୍ରସ୍ତୁତ କରିଛନ୍ତି, କିଏ ବର୍ତ୍ତମାନ ଏ ଯେଉଁ କାଦୁଅ ତଳିଘରା କରିଛନ୍ତି, କିଏ ଶୁଖିଲା ତଳିଘରା କରିଛନ୍ତି। କିନ୍ତୁ କାଦୁଅ ତଳିଘରାରେ ଯେଉଁ କରିଛନ୍ତି, ସେଥିରେ ସେମାନେ ଯେଉଁ ଗାଲି ଗଜା ଫିଟିଥିବା ଯେଉଁ ବିହନକୁ ନେଇ ପକେଇଛନ୍ତି। ଆଉ କେତେକ ଗଜାର 3-4 ଦିନ 5 ଦିନ ହେଇଗଲାଣି, କେତେକ 10-12 ଦିନ ହେଇଗଲାଣି। ଏଇ ସମୟରେ ସେମାନେ କ'ଣ କ'ଣ ପଦକ୍ଷେପ ନେଲେ ଆପଣ ଠିକ୍ ଭାବରେ ତଳିର ଯତ୍ନ ନେବା ସହିତ ମୁଖ୍ୟ ଫସଲ ମଧ୍ୟ ଭଲ ଭାବରେ ପାଇପାରିବେ, ତାକୁ ଜାଣିବା ଦରକାର। ତଳିଘରା ପ୍ରସ୍ତୁତ କରିଛନ୍ତି 1 ଏକର ପାଇଁ 2.5 ଡିସମିଲ ବା 400 ବର୍ଗ ମିଟର, ସେହି ଜାଗା, ସେହି ପରିମିତ ଜାଗାରେ ଆପଣ 40 ଯୋଡ଼ି ସଢ଼ା ଗୋବର ଖତ ଭଲ ଭାବରେ ପ୍ରୟୋଗ କରନ୍ତି ଏବଂ ମୂଳ ସାର ହିସାବରେ 12 kilogram potash single super phosphate ସାର ପ୍ରୟୋଗ କରନ୍ତୁ। ଆକୁ ଭଲ ଭାବରେ ମାଟିରେ ମିଶାଇ ସାରିଲା ପରେ ଯେଉଁ ଗାଲି ଗଜା ଫିଟିଛି, ଯେଉଁଟାକୁ ମଧ୍ୟ ବିହନର ବିଶୋଧନ ମଧ୍ୟ କରିଛନ୍ତି, ତାକୁ ତାପରେ ଭଲ ଭାବରେ ପକାଇ ଦିଅନ୍ତୁ। 1 ଏକର ଜମି ପାଇଁ ପ୍ରାୟ ତାର 1/10 ବା 2.5 ଡିସମିଲ ଜମିରେ ତଳି ଉତାରିବା ନିହାତି ଦରକାର। ତେବେ ଯେଉଁଦିନ ତଳି ପକାଇବେ, ତାପରେ ତାକୁ ଯଦି ସୁବିଧା ହେଉଛି ସେଥିରୁ ପାଣି କାଟି ଦିଅନ୍ତୁ। ତା ଉପରେ ଜଷ୍ଟ ଓଦା ଥିଲା ଭଳିଆ ଅବସ୍ଥା ରଖନ୍ତୁ। ତାପରେ ତଳି ଗଜା ହେଇସାରିଲା ପରେ 2ରୁ 3 ପତ୍ର ଆସିଗଲା ପରେ 1ରୁ 2 ଇଞ୍ଚ ପର୍ଯ୍ୟନ୍ତ ଠିଆ ପାଣି ରଖନ୍ତୁ। ଆପଣଙ୍କର ତଳି 10-12 ଦିନ ଯଦି ହେଇଯାଇଛି, ସେହି ସମୟରେ ଆପଣଙ୍କର ତଳି ଘରାରେ ଘାସ ସମସ୍ୟା ଦେଖାଯାଇଥିବ। ତେଣୁ ଏଇ ଘାସ ସମସ୍ୟାକୁ ଦୂରକରଣ କରିବା ପାଇଁ ଆପଣ ରାସାୟନିକ ଉପାୟ ଅବଲମ୍ବନ କରିପାରନ୍ତି କିମ୍ବା ଆପଣ ହାତରେ ମଧ୍ୟ ଘାସକୁ ଓପାଡ଼ିକି ନଷ୍ଟ କରିଦେବା ଦରକାର। କାରଣ ଏଇ ତଳି ବା ନର୍ସରୀ ଅବସ୍ଥାରେ ଗଛ ସୁସ୍ଥ ରହିବା ଦରକାର, କାରଣ ଏଇଟା କୋମଳ ଅବସ୍ଥା। ଏଇ କୋମଳ ଅବସ୍ଥାରେ ଘାସର ପ୍ରାଦୁର୍ଭାବ ରହିଥାଏ। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଘାସମରା ବିସ୍ପାରିବାକ ସୋଡ଼ିୟମ ଏକର ପ୍ରତି 80 ml ହିସାବରେ କିମ୍ବା ପାରେଜୋସଲଫୁରନ୍ ଇଥାଇଲ୍ ଯେଉଁଟା ସାଥୀ ନାମରେ ମିଳୁଛି, ତାକୁ ଏକର ପ୍ରତି 80 ଗ୍ରାମ ହିସାବରେ ସେମାନେ ତଳିଘରାରେ ପ୍ରୟୋଗ କରନ୍ତୁ। ତାଦ୍ୱାରା ଧାନର ତଳିକି ଛାଡ଼ିକି ଅନ୍ୟ ସମସ୍ତ ଘାସ ନିୟନ୍ତ୍ରଣ ହେଇପାରିବ। ଯେଉଁ ଘାସ ରହିଯାଉଛି ତାକୁ ହାତରେ ମଧ୍ୟ ବାଛିକି ସଫା କରିଦେବା ଦରକାର। ଏହି ସମୟରେ ଖାଦ୍ୟ ପ୍ରତି ଗୁରୁତ୍ୱ ଦେବା ଦରକାର। ଖାଦ୍ୟ ହେଲା ଯବକ୍ଷାରଜାନ, ଫସଫରସ୍, ପଟାସ। ମୁଖ୍ୟ ଜମିରେ କାଣ୍ଡବିନ୍ଧା ରୋଗ ଦେଖାଯାଉଥିବ, 400 ବର୍ଗମିଟର ଜାଗାରେ ଆପଣ 1200 ଗ୍ରାମ ଫୁରାଡନ୍ ଦାନାଦାର ମଧ୍ୟ ପ୍ରୟୋଗ କରନ୍ତୁ। ତେବେ ତଳି ଓପାଡ଼ିବାର 7 ଦିନ ପୂର୍ବରୁ 400 ବର୍ଗମିଟର ଜାଗାରେ 1200 ଗ୍ରାମ ଫୁରାଡନ୍ ଦାନାଦାର ପ୍ରୟୋଗ କରିଦେଲେ ପରବର୍ତ୍ତୀ 1.5ରୁ 2 ମାସ ପର୍ଯ୍ୟନ୍ତ ଗଛରେ କାଣ୍ଡବିନ୍ଧା ସମସ୍ୟା ଦେଖାଦେବ ନାହିଁ। କୌଣସି କାରଣରୁ ଫୁରାଡନ୍ ଆପଣ ପ୍ରୟୋଗ କରିପାରୁନାହାନ୍ତି, ତେବେ ଏଇ ଯେଉଁ ଯେତେବେଳେ ଆପଣ ତଳି ଓପାଡ଼ିବେ, ସେ ତଳିକି 12 ଘଣ୍ଟା କ୍ଲୋରୋପାଇରିଫସ୍ ଦ୍ରବଣରେ ବୁଡ଼େଇ ରଖିବା ଦରକାର। କେବଳ ତାର ଚେର ଅଂଶ ବୁଡ଼ି ରହିବା ଦରକାର। ତେଣୁ 1 ଲିଟର ପାଣିରେ 1 ml chlorpyrifos ମିଶାଇ ଗୋଟେ ଜମିର କୋଣ ଜାଗାରେ ପଲିଥିନ୍ ପକାଇ କିମ୍ବା ଓଦା ମାଟିର ହୁଡ଼ା କରି ସେଇ ସମୟ ସେଇ ଜାଗାରେ ପାଣି ରଖିବେ ଏବଂ ତଳିକୁ ଓପାଡ଼ିଲା ପରେ ବିଡ଼ା ବିଡ଼ା କରି 12 ଘଣ୍ଟା ସେଠି ବୁଡ଼େଇ ରଖିବେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କାଣ୍ଡବିନ୍ଧା ପୋକର ସମସ୍ୟା ଦେଖାଦେବ ନାହିଁ। ତେବେ ଏଇ ଯେଉଁ କୋମଳ ଅବସ୍ଥା ବା ନର୍ସରୀ ଅବସ୍ଥାରେ ଯେଉଁ ତଳିଟି ଆପଣ ଉତାରିଲେ, ତାକୁ 15 ଦିନରୁ ଆପଣ 45 ଦିନ ମଧ୍ୟରେ ନେଇକି ରୋଇପାରିବେ। କାରଣ ଆପଣ ଯଦି ଶ୍ରୀ ପ୍ରଣାଳୀ ଚାଷ କରୁଛନ୍ତି, ତେବେ ଆପଣ ତାହେଲେ 12 ଦିନର ତଳିକି ମଧ୍ୟ ନେଇକି ଆପଣ ମୁଖ୍ୟ ଜମିରେ ଲଗେଇ ପାରିବେ। ଯଦି ଆପଣ ଶ୍ରୀ ପ୍ରଣାଳୀ ଅବଲମ୍ବନ କରୁନାହାନ୍ତି, ତାହେଲେ 20-21 ଦିନର ତଳି ବା 3 ସପ୍ତାହର ତଳିକି ଆପଣ ନେଇକି ମୁଖ୍ୟ ଜମିରେ ଲଗେଇ ପାରିବେ। ତାର ଗୋଟେ ନିୟମ ଅଛି, ଯଦି ଆପଣ ଫସଲ ତେବେ ତାହେଲେ 3 ସପ୍ତାହ ବା 21 ଦିନର ତଳିକି ରୋଇବା ଦରକାର। ଯଦି ଆପଣ ଯେଉଁ ବିହନ ଚୟନ କରିଛନ୍ତି ସେଇଟା 4 ମାସ, ତେବେ ଆପଣ 4 ସପ୍ତାହ ବା 28 ଦିନର ତଳି ମଧ୍ୟ ନେଇକି ରୋଇପାରିବେ। ତେବେ ଯଦି ଆପଣ 5 ମାସର ଯଦି ଆପଣଙ୍କର ଇଏ, ତାହେଲେ 5 ସପ୍ତାହ ବା 35 ଦିନର ତଳି ମଧ୍ୟ ଆପଣ ନେଇ ରୋଇପାରିବେ। ଚାଷୀ ଭାଇମାନେ ଠିକ୍ ସମୟରେ ଆପଣ ତଳି ଘରାରୁ ତଳି ଓପାଡ଼ି ନେଇ ମୁଖ୍ୟ ଜମିରେ ରୋପଣ କରନ୍ତୁ ଏବଂ ଯେତେବେଳେ ତଳିକୁ ରୋଇବେ ତରତର ନ ହୋଇକି ବା 45 ଡିଗ୍ରୀ କୋଣରେ ଆମେ ତଳିକୁ ରୋଇବା। ସିଧା ଭାବରେ ଯେଉଁ ତଳି ରୁଆ ହେଇଥିବ ତାଠାରୁ ଏଇଟା 7 ଦିନ ଡେରି ହେଇଯିବ। ତେଣୁ ଯେତେ ଦୂର ସମ୍ଭବ ସେମାନେ ସିଧା ଭାବରେ ତଳିକି ମାଟି ଭିତରେ ପୋତିବା ଦରକାର। ଆପଣ ଯେତେ ଶୀଘ୍ର ନେଇ ତଳି ଘରାରୁ ମୁଖ୍ୟ ଜମିରେ ରୋଇବେ, ତାହେଲେ ଫସଲର ଏଇ ଯେଉଁ ଅଛି ବିଭିନ୍ନ ଅବସ୍ଥା ରହିଛି, ପ୍ରତି 7 ଦିନରେ ଗୋଟିଏ ଗୋଟିଏ ମୂଳ ତଳିରୁ ଆଉ ଗୋଟେ ପିଲ ବାହାରିଥାଏ। ତେଣୁ ଯଦି ଯେତେ ଶୀଘ୍ର ସମ୍ଭବ 15ରୁ 21 ଦିନର ତଳି ନେଇ ଯଦି ଲଗେଇବେ, ତେବେ ଗଛର ପିଲ ସଂଖ୍ୟା ଅଧିକ ହେବ। ପିଲ ସଂଖ୍ୟା ଅଧିକ ହେବାକୁ ହେଲେ ଜମିରେ ଠିଆ ପାଣି ରଖିବା ଦରକାର ନୁହଁ, ଜମିରେ ଜଷ୍ଟ ନଖବୁଡ଼ା ବା ମାଟି ବତର ଥିବା ଦରକାର। ମାଟି ବତର ରହିଲେ ବାୟୁ ଚଳାଚଳ ଠିକ୍ ହୁଏ, ଗଛର ଚେର ବୃଦ୍ଧି ହୁଏ ଏବଂ ଅଧିକ ସଂଖ୍ୟାର ପିଲ ବାହାରିଥାଏ। ଯଦି ପିଲ ଗୋଟିଏ ଗଛରେ ଅଧିକ ରହିବ ଏବଂ ପ୍ରତି ବର୍ଗ ମିଟର ପିଛା 250ରୁ ଅଧିକ ବା 350 ପର୍ଯ୍ୟନ୍ତ ପିଲ ବାହାରିବ ଏବଂ ସେଥିରୁ 250 ପିଲରେ କେଣ୍ଡା ଧରିବ, ଯେଉଁ ପ୍ରାୟ ଗୋଟିଏ ପିଲ ଯେଉଁ ବାହାରିଥାଏ ସେଇଥିରେ ଯଦି 3ରୁ 4 ପତ୍ରରୁ ଅଧିକା ଥାଏ, ତେଣୁ ନିଶ୍ଚିତ ସେଥିରେ କେଣ୍ଡା ବାହାରିଥାଏ। ଆଉ କେଣ୍ଡାରେ ଯଦି 180ରୁ 190 ପର୍ଯ୍ୟନ୍ତ ଧାନ ରହିଥାଏ, ତାହେଲେ ପ୍ରତି ହେକ୍ଟର ପିଛା 5ରୁ 6 ଟନ୍ ପର୍ଯ୍ୟନ୍ତ ଅମଳ ଚାଷୀ ଭାଇମାନେ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର କୁରୁଣ୍ଡିଆ ଗ୍ରାମର ଚାଷୀ ଲାଛନା ବେହେରା କଦଳୀ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏଗୁଡ଼ା ସବୁ କ'ଣ ହୁଏ ନା, ଆପଣଙ୍କର ଯେତିକି ଫଳ ଗଛ ଗୁଡ଼ିକ ରହିଛି ବା ଫଳ ଗୁଡ଼ିକ ରହିଛି, ସେଗୁଡ଼ା ସାଧାରଣତଃ ଆପଣଙ୍କର ବର୍ଷକ ଭିତରେ ତାର ଫଳଟା ଆସିନଥାଏ। ତ ସେଥିପାଇଁ ଆମର ଯେଉଁ ଅଛି କଦଳୀ ଯେଉଁ ଅଛି, ସେଇଟା ଚାଷୀ ଭାଇମାନେ ବହୁତ ଭାବରେ ସେଇଟା ଚାଷୀ ଭାଇମାନଙ୍କ ପାଖରେ ସେଇଟା ବହୁତ ଭାବରେ ଆଦୃତ ଲାଭ କଲାଣି, କାରଣ ଏଇ ଯେଉଁ କଦଳୀ ଗଛରୁ ସେମାନେ ବର୍ଷକ ଭିତରେ ତାର ପ୍ରଡକ୍ସନ୍ ପାଇଯାଇଥାନ୍ତି। ଆମର ଗରିବ ଶ୍ରେଣୀର ଚାଷୀମାନେ, ଚାଷୀ ଭାଇମାନେ ଯେଉଁ ରହିଛନ୍ତି, ତାକୁ ଗରିବ ଚାଷୀମାନଙ୍କର ଫଳ ବୋଲି କୁହାଯାଏ, କାରଣ ବହୁତ କମ୍ ଖର୍ଚ୍ଚରେ ଏବଂ ବହୁତ କମ୍, କାରଣ ଯେହେତୁ ବର୍ଷା ଦିନିଆ ଆପଣ କରୁଛନ୍ତି, ତାହେଲେ ବହୁତ କମ୍ ଜଳସେଚନରେ ଆପଣ ଭଲ ପ୍ରଡକ୍ସନ୍ ପାଇପାରିବେ। ଆସିବା ଆମର ମୃତ୍ତିକାକୁ। ସାଧାରଣତଃ ଆମର କଦଳୀ ଚାଷ ପାଇଁ ମାଟିଆ ଦୋରସା, ନିଗିଡ଼ା ମାଟିଆ ଦୋରସା ମାଟି ଦରକାର ହୋଇଥାଏ। ପଟୁ ମାଟି ହେଲେ ଭଲ। ଆଉ ଆପଣଙ୍କର ଯେଉଁ ମାଟିର ଅମ୍ଳତା ରହୁଛି, ଯେଉଁ pH ଆମେ ତାକୁ କହୁଛୁ, ସେଇଟା 6ରୁ 7 ଭିତରେ ରହିବା ଦରକାର। ଯେହେତୁ ଆପଣ ଆଗକୁ କରିବେ ବା ଆମର ଜୁଲାଇ ମାସ, ଜୁନ୍ ଜୁଲାଇ ମାସ ପାଇଁ ସେଇଟା ଆପଣ ପ୍ଲାନ୍ କରୁଛନ୍ତି, ସେଥିପାଇଁ ଆମର ସାଧାରଣତଃ ଟେମ୍ପରେଚର ରହିବା ଦରକାର ଆପଣଙ୍କର 10ରୁ 40 ଡିଗ୍ରୀ ଭିତରେ ଟେମ୍ପରେଚର ରହିବା ଦରକାର। ଆକ୍ଚୁଆଲି 10 ଡିଗ୍ରୀ ଯଦି ଆପଣଙ୍କର ଟେମ୍ପରେଚର ଯଦି ତଳକୁ ଖସିଲା ବା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଯଦି ହାଇ ହେଇଗଲା ବା ଅଧିକ ହେଇଗଲା, ତ ଆମର କ'ଣ ପ୍ରୋବ୍ଲେମ୍ ହୁଏ ନା, ତାର ଯେଉଁ ଫଳଟା ଯେଉଁ ଧାରଣ କରେ ସେଇଟା ଆକ୍ଚୁଆଲି ଭଲ ଭାବରେ ହୋଇପାରେନି। ସେଥିପାଇଁ ସବୁବେଳେ ଆପଣଙ୍କ ତାପମାତ୍ରା 10ରୁ 40 ଭିତରେ ରହିବା ଦରକାର। ସେଇଭଳିଆ ସମୟ ଆପଣ ସିଲେକ୍ସନ୍ କରିବେ। ଆସିବା ଆମର କିସମକୁ। ଆମର ସାଧାରଣତଃ ଆପଣଙ୍କର କଦଳୀ ଭିତରେ ଆମର ପାଚିଲା କଦଳୀ ରହିଅଛି, ଆଉ ଗୋଟେ ରହିଛି ଆପଣଙ୍କର ବନ୍ତଳ କଦଳୀ ବା କଞ୍ଚା ବା ଯେଉଁଟାକୁ ଆମେ ତରକାରୀରେ ତାକୁ ବ୍ୟବହାର କରିଥାଉ। ଆପଣଙ୍କର ବନ୍ତଳି କଦଳୀ ଯେଉଁ ରହିଲା, ବନ୍ତଳ କଦଳୀର ସାଧାରଣତଃ 3 ପ୍ରକାର ଅଛି। ପାଉଁଶିଆ ବନ୍ତଳ, ତାପରେ ହେଉଛି ଗଜ ବନ୍ତଳ, ମେଣ୍ଢି ବନ୍ତଳ, ଆଉ ଗୋଟେ ହେଉଛି ବତିଶା ବନ୍ତଳ। ଆପଣଙ୍କର ଯେଉଁ ରହିଛି ଯେଉଁ ଆମର ପାଉଁଶିଆ ବନ୍ତଳ ଆଉ ଯେଉଁ ଗଜ ବନ୍ତଳ, ଏଇଟା ଆକ୍ଚୁଆଲି ଆର ପ୍ରଡକ୍ସନ୍ ଆମର ଯେଉଁ ରହିଲା ଆପଣଙ୍କର ମେଣ୍ଢି ବନ୍ତଳ ତା ଅପେକ୍ଷା ଅଧିକ ହୋଇଥାଏ। ଏବଂ ଆପଣଙ୍କର ଯେଉଁ ରହିଲା ଆମର ପାଚିଲା କଦଳୀ ଯେତିକି ରହିଛି, ପାଚିଲା କଦଳୀ ଭିତରେ ଆମର ଆସୁଛି ଚମ୍ପା କଦଳୀ, ତାପରେ ଆସୁଛି ଆମର ପାଟକପୁର କଦଳୀ, ତାପରେ ଏହା ଛଡ଼ା ଆମର ଆସୁଛି ରୋବୁଷ୍ଟା, କାବୁଲି, ଆଉ ଗୋଟେ ହେଉଛି ଆମର ଅମୃତପାଣି। ଆଜିକାଲି ଆମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଖରେ ଏଇ ଯେଉଁ କାବୁଲି ଅପେକ୍ଷା ଆମର ଅମୃତପାଣି ଯେଉଁ ରହିଛି ପାଚିଲା କଦଳୀ, ସେଟା ବହୁତ ଭାବରେ ଆଦୃତ ଲାଭ କଲାଣି। ତାପରେ ଆସିବା ଆମର ଲଗାଇବା ସମୟ। ସାଧାରଣତଃ ଆମର ଏଇଟା 3 ଦଫାରେ ଲଗାଯାଏ। ଫାର୍ଷ୍ଟ ଦଫା ବା ଫାର୍ଷ୍ଟ ଯେଉଁ ଷ୍ଟେଜ୍ରେ ଯେଉଁ ଲଗାଇବେ, ସେଇଟା ହେଉଛି ଆପଣଙ୍କର ଏଇ ଯେଉଁ ଜୁନ୍ ଜୁଲାଇ ମାସ ଆଗକୁ ଯେଉଁ ଟାଇମ୍ ଆସୁଛି ସେଇ ଟାଇମ୍ରେ। ତାପରେ ହେଉଛି ଆପଣଙ୍କର ଗୋଟେ ଅକ୍ଟୋବର ନଭେମ୍ବର ଯେଉଁଟା ଦ୍ୱିତୀୟ ଦଫାରେ ଲଗାଇବେ। ଆଉ ଗୋଟେ ହେଉଛି ଆପଣଙ୍କର ଜାନୁଆରୀ ଫେବୃଆରୀ, ଯେତେବେଳେ ଆପଣଙ୍କର ଶୀତ ସରି ସରି ଆସୁଥିବ ସେଇ ଟାଇମ୍ରେ, ସେଇଟା ହେଉଛି ତୃତୀୟ ଦଫା। ଏଇ 3ଟି ଦଫାରେ ସାଧାରଣତଃ କଦଳୀ ଚାଷ କରିବା ଉଚିତ। ଚାଷ ପ୍ରଣାଳୀକୁ ସାଧାରଣତଃ ଆପଣ ମାଟି 3ରୁ 5 ଥର ମାଟିକୁ ଓଡ଼ ଚାଷ କରିଦିଅନ୍ତୁ, ତାପରେ ମାଟିକୁ 2 ସପ୍ତାହ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କାରଣ କଦଳୀ ଚାଷର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ତାର ଗୋଟେ ବଞ୍ଚି ଟପ୍ ବୋଲି ଗୋଟେ ରୋଗଟେ ହେଇଥାଏ ବା ସିଗାଟୋକା ଲିପ୍ ସ୍ପଟ୍ ଗୋଟେ ବି ରହିଛି, ସେଇଟା ରୋଗ ହୋଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ତାକୁ 2 ସପ୍ତାହ ଏଥିପାଇଁ କୁହାଯାଉଛି କି ଛାଡ଼ିବାକୁ, ତାର ଯେଉଁ ମାଟି ଭିତରେ ଯେଉଁ ଜୀବାଣୁ ଗୁଡ଼ା ରହୁଛନ୍ତି ସେମାନେ ମରିଯାଇଥାନ୍ତି, ସେଥିପାଇଁ ତାକୁ 2 ସପ୍ତାହ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଯଦି ଆମର ସାଧାରଣତଃ କିସମ ଅନୁଯାୟୀ ଆମର ଦୂରତାଟା ଆମେ ଡିସାଇଡ଼୍ କରିଥାଉ। ଯଦି ଆପଣ ବନ୍ତଳ କଦଳୀ କରୁଛନ୍ତି, ତାହେଲେ ବନ୍ତଳ କଦଳୀ ବା ଚମ୍ପା କଦଳୀ ପାଇଁ ତାର ଡିଷ୍ଟାନ୍ସ ହେଉଛି ଆପଣଙ୍କର 2.4 ମିଟର, ଯେଉଁଟାକି ଆମେ କହୁଛୁ 8 ଫୁଟ ବ୍ୟବଧାନରେ ଲଗାଇବେ। ଆଉ ଗୋଟେ ଯେଉଁ ଆପଣଙ୍କର ଆସୁଛି ରୋବୁଷ୍ଟା, ଯେଉଁ ରୋବୁଷ୍ଟା ଆଉ ଯେଉଁ କାବୁଲି ଯେଉଁ 2ଟା ଭେରାଇଟି ରହିଛି, ତା ପାଇଁ ଆପଣ ଚୟନ କରିବେ 1.8 ମିଟର, ଯେଉଁଟାକି ତାର ହେଉଛି ସେଇଟା 6 ଫୁଟ ବ୍ୟବଧାନରେ ଲଗାଇବେ। ଆପଣ ଯଦି ଚମ୍ପା ଆଉ ବନ୍ତଳ କଦଳୀ ଚାଷ କରୁଛନ୍ତି, ତାହେଲେ ସେଇଟା ହେକ୍ଟର ପ୍ରତି 2000 ଗଛ ଆପଣଙ୍କର ଦରକାର ହୋଇଥାଏ ବା ପୁଆ ଦରକାର ହୋଇଥାଏ। ଆଉ ଯଦି ଆପଣ ରୋବୁଷ୍ଟା ବା ଆମର କାବୁଲି ଭେରାଇଟି ଯେଉଁ ଚାଷ କରୁଛନ୍ତି, ତା ପାଇଁ ସାଧାରଣତଃ 3000 ପର ହେକ୍ଟର ପିଛା ପୁଆ ଆପଣଙ୍କର ଦରକାର ହୋଇଥାଏ। ତାପରେ ଆସିବେ କି ପୁଆ କେମିତି ଆମେ ଚୟନ କରିବା। ସାଧାରଣତଃ ଆମର ଯେଉଁ ମଦର ପ୍ଲାଣ୍ଟ ରହୁଛି ବା ମା ଗଛ ରହୁଛି, ସେଇଠୁ ଆମେ ପୁଆ ସିଲେକ୍ସନ୍ କରିଥାଉ। ଆପଣଙ୍କର ପୁଆ ଯେଉଁ ଆପଣ ସିଲେକ୍ସନ୍ କରିବେ, ସେଇଟା ସାଧାରଣତଃ ଆପଣଙ୍କର ମା ଗଛ, ଯେଉଁ ମା ଗଛରୁ ସାଧାରଣତଃ ଯେଉଁ 2ଟା ପୁଆ ବାହାରିଥିବ, ସେଇ ପୁଆ ହିଁ କଲେକ୍ସନ୍ କରିବେ। ଆଉ ପୁଆ କଲେକ୍ସନ୍ କରିବା ବେଳେ ସବୁବେଳେ ଧ୍ୟାନରେ ରଖିବେ କି ପୁଆର ଯେଉଁ ତଳ ଅଂଶ, ଯେଉଁଟା ଆମେ କହୁଛୁ କନ୍ଦ, ସେଇଟା ସାଧାରଣତଃ ଯେମିତି ଆପଣ ଉପାଡ଼ିଲା ବେଳେ ସେଇଟା ନ କଟିବା ଦରକାର, କାରଣ ସେଇଟା ଟିକେ ଆଘାତ ପାଇବ, ତାହେଲେ ଆପଣ ତାକୁ ନେଇକିନା ଯଦି ଲଗେଇଥିବେ ତାହେଲେ ଗଛ ନିହାତି ଭାବରେ ଉଧେଇବନି। ଆଉ ସେଇ ଯେଉଁ ଆପଣଙ୍କର କଟା ପର୍ସନ୍ ରହୁଛି ତା ଦେଇକିନା ବିଭିନ୍ନ ପ୍ରକାର ଆପଣଙ୍କର ଅନିଷ୍ଟକାରୀ କୀଟ ସେମାନେ ସବୁ ଆକ୍ରମଣ କରିବେ। ସେଥିପାଇଁ ସବୁବେଳେ ପୁଆ ଯେତେବେଳେ ଆପଣ ତାଡ଼ୁଛନ୍ତି ତାକୁ ଭଲ କରି ଯତ୍ନ ସହକାରେ ତାକୁ ତାଡ଼ନ୍ତୁ। ତାପରେ ଆପଣ ପୁଆକୁ ଯେଉଁ ସେ ଯେଉଁ ପୁଆ ଯେଉଁ ଆପଣ ନେଇଛନ୍ତି ତାକୁ ସାଧାରଣତଃ ଆମର ଯେଉଁ ମାର୍କେଟରେ ମିଳୁଛି ରିଡୋମିଲ୍ MZ ସହିତ ଆପଣ ତାକୁ ବିଶୋଧନ କରିପାରିବେ, ଅଥବା ଆମର ଯେଉଁ ଡିଥେନ୍ M45 ମିଳୁଛି ତା ସହିତ ଆପଣ ବିଶୋଧନ କରିପାରିବେ। 2 ଗ୍ରାମକୁ 1 ଲିଟର ପାଣିରେ ତାକୁ ମିଶାଇକି ଆପଣ ଯେଉଁ ପୁଆ ରହିଛି ପୁଆର ଚେରକୁ ତାକୁ ଭଲ ଭାବରେ ବୁଡ଼ାନ୍ତୁ, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ତାପରେ 10 ମିନିଟ୍ ବୁଡ଼ାଇ ସାରିଲା ପରେ ଆମେ ଯେଉଁ ମେନ୍ ଫିଲ୍ଡରେ ଆପଣ ଯେଉଁ କହିଲି ଏତିକି ଦୂରତା ମେଣ୍ଟେନ୍ କରିବେ, କିସମ ଅନୁଯାୟୀ ଦୂରତା ମେଣ୍ଟେନ୍ କରିକିନା ଆମର ଗାତରେ ଲଗାଯାଏ। ଗାତ ପିଛା ସାଧାରଣତଃ ଆପଣ ଯେଉଁ ଗାତ ଖୋଳୁଛନ୍ତି ସେଇ ଗାତରେ ଆପଣଙ୍କର ଗୋଟେ ଝୁଡ଼ି ସଢ଼ା ଗୋବର ଖତ ରହିବା ଦରକାର। ତା ସହିତ ଉପର ମାଟିକି ଯେଉଁ ଆପଣ ହାଣିଥିଲେ ଉପର ମାଟିକି ବି ତା ସହିତ ମିଶାଇବେ। ଏହା ଛଡ଼ା ସେଥିରେ 250 ଗ୍ରାମ ଆମର ଜୈବିକ ସାର ଯେଉଁ ରହୁଛି, ଷ୍ଟେରାମିଲ୍ ଯେଉଁ ରହୁଛି, ତାକୁ ମିଶାଇବେ। ପ୍ଲସ୍ ତା ସହିତ ଆମର ଯେଉଁ ମିଳୁଛି 250 ଗ୍ରାମ ସୁପର, ତାକୁ ମିଶାଇଲେ ଭଲ। ଆଉ ସବୁବେଳେ ଚାଷୀମାନେ ଧ୍ୟାନରେ ରଖନ୍ତୁ କି ଯେହେତୁ ପିମ୍ପୁଡ଼ି ହେଉଛି ଆପଣଙ୍କର ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ଆପଣ ଗାତ ପିଛା 10 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ମିଶାଇବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।